ପବନରେ ବିଷ। ଦୀପାବଳି ପରେ ଦିଲ୍ଲୀରେ ସାଧାରଣତଃ ବାୟୁ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଯାଏ, ଆଉ ଏଥର ବି ସେଇ ଅବସ୍ଥା। ଦିଲ୍ଲୀ ପ୍ରଦୂଷଣ ଜନଜୀବନକୁ ବିଷାକ୍ତ କରିଦେଇଛି। ଦିଲ୍ଲୀ ସରକାରଙ୍କ କୃତ୍ରିମ ବର୍ଷା ପ୍ରୟାସ ଫେଲ୍ ମାରିବା ପରେ ଏବେ ଅଣନିଶ୍ୱାସୀ ରେଖା ସରକାର। ହେଲେ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସିଛି ତାହା ଚକିତ କଲା ଭଳି। ଦିଲ୍ଲୀ ଏନ୍ସିଆର୍ରେ 75% ଲୋକ ଭୂତାଣୁ ସଂକ୍ରମିତ, ଆଉ ସେମାନଙ୍କୁ ପ୍ରଦୂଷଣ ଏତେ ମାତ୍ରାରେ ଗ୍ରାସ କରିଛି ଯେ ଏଥିରୁ ବର୍ତ୍ତିବା ସହଜ ନୁହେଁ। ତେଣୁ 6ରୁ 8 ସପ୍ତାହ ପର୍ଯ୍ୟନ୍ତ ଦିଲ୍ଲୀ ଛାଡ଼ିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। ପବନରେ ବିଷ, ଦିଲ୍ଲୀ ଛାଡ଼ି ଚାଲିଯାଅ। ଦିଲ୍ଲୀରେ ଗମ୍ଭୀର ବାୟୁ ପ୍ରଦୂଷଣ। ଆଖି ନାକ ପୋଡ଼ୁଛି, ପ୍ରଶ୍ୱାସ ନିଶ୍ୱାସରେ ଭାରି କଷ୍ଟ ହେଉଛି। ଏ ହେଉଛି ଦେଶର ରାଜଧାନୀ ଦିଲ୍ଲୀର ଅବସ୍ଥା। ଦେଖନ୍ତୁ, ଦିନ ତମାମ ଧୂଆଁ ଧୂଆଁ। ଯିଏ ନୂଆ ଆସିଥିବ ସେ କିଛି ବୁଝିପାରିବ ନାହିଁ, ସତେ ଯେମିତି ଇଏ କୋଉ ମାୟାଜାଲ। ହେଲେ ଦିଲ୍ଲୀର ଏହି ମାୟାଜାଲରେ ଭରି ରହିଛି ଖାଲି ବିଷ ହିଁ ବିଷ। ଶୀତଦିନ ଆସିଲେ ଦିଲ୍ଲୀବାସୀ ଡାକିଥାନ୍ତି ତ୍ରାହିମାମ। ଅନେକ ସ୍ଥାନରେ AQI 450 ଉପରେ। ହସ୍ପିଟାଲରେ ବଢ଼ୁଛି ଫୁସଫୁସ ରୋଗୀଙ୍କ ସଂଖ୍ୟା।
दिल्ली में आज प्रदूषण की काली धुंध छाई हुई है, चारों तरफ काला धुआं नजर आ रहा है, जिसकी वजह से आज दिल्ली में अगर AQI level की बात करें तो ओवरऑल 357 है। हालांकि कई जगह पर ये 400 के पार भी जा चुका है। ये मुख्य कारण यहाँ पर माने जाते हैं क्योंकि यहीं से सल्फर डाइऑक्साइड और नाइट्रोजन ऑक्साइड निकलती है और वो जब सड़क पर से निकलने वाली धूल के साथ मिलती है तो उसके बाद इस तरह से काली धुंध होती है और इसकी वजह से जो अस्थमा के मरीज हैं उनका जीना जरूर मुहाल होगा। बच्चे जो छोटे हैं उनको लेकर काफ़ी परेशानी होगी।
ଦିଲ୍ଲୀ ଏନ୍ସିଆର୍ରେ ପ୍ରଦୂଷଣ ଯୋଗୁଁ ଦେଖିବା ପାଇଁ ମିଳିଛି ସ୍ୱାସ୍ଥ୍ୟ ସଙ୍କଟ। 75% ପରିବାର ଭୂତାଣୁଜନିତ ସଂକ୍ରମଣ ମାମଲା ରିପୋର୍ଟ କରିଛନ୍ତି। ନିକଟରେ କରାଯାଇଥିବା ଏକ ସର୍ଭେରୁ ଏଭଳି ଜଣାପଡ଼ିଛି। ସେପ୍ଟେମ୍ବର ଶେଷରେ ଏହା 56% ଥିବାବେଳେ ବର୍ତ୍ତମାନ 75%କୁ ବୃଦ୍ଧି ପାଇଛି।
यार पॉल्यूशन इतना हो गया है कि ग्राउंड पे निकलते हैं तो एकदम काला धुआं दिखता है, आंखें जलने लगी हैं अब तो, इवन गले में खराश उठने लगी है, छिल गया है गला। अब यहाँ पे सनराइज़ देखने आया था इंडिया गेट पे, सन भी नहीं दिख रहा है अभी तो। सनराइज़ 6:32 का था, 6:40 होने आ गए। क्या कर सकते हैं इसका पॉल्यूशन का। दिवाली के बाद से तो और ज़्यादा बुरा हाल है।
दिल्ली में पोल्यूशन की वजह से सांस लेने में दिक्कत हो रही है और आंखों में जलन है और खांसी होती है।
ତେବେ ଦିଲ୍ଲୀ ଏନ୍ସିଆର୍ରେ H3N2 influenza ଏବଂ ଅନ୍ୟାନ୍ୟ ଭୂତାଣୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ପ୍ରଭାବିତ ବ୍ୟକ୍ତିମାନେ ଜ୍ୱର, କାଶ, ଗଳା ଯନ୍ତ୍ରଣା, ଥକାପଣ, ଶରୀର ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟା ଜନିତ ଅସୁବିଧା ଅନୁଭବ କରନ୍ତି। ଏହି ସ୍ଥିତି ପ୍ରାୟତଃ 10 ଦିନରୁ ଅଧିକ ସମୟ ଧରି ରହିଥାଏ। ଶିଶୁ, ବୃଦ୍ଧ ଏବଂ ପୂର୍ବରୁ ରୋଗ ଥିବା ବ୍ୟକ୍ତିମାନେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ସର୍ଭେରୁ ଜଣାପଡ଼ିଛି ଯେ 17% ଘରେ 4 କିମ୍ବା ଅଧିକ ସଦସ୍ୟ ଅସୁସ୍ଥ ଥିବାବେଳେ 25% ଘରେ 2ରୁ 3ଟି ମାମଲା ରହିଛି। ସେହିଭଳି 33% ଘରେ ଜଣେ ପ୍ରଭାବିତ ବ୍ୟକ୍ତି ଥିବାବେଳେ କେବଳ 25% ପରିବାର ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଯୋଉ ଅଣସଂକ୍ରାମକ ରୋଗ କୁହାଯାଉଛି, ଯୋଉଥିରେ କି ପ୍ରଥମ 5ଟି କାରଣ ଭିତରେ ଆମର ଏଇ ଯୋଉ ବାୟୁ ପ୍ରଦୂଷଣ ମଧ୍ୟ ନିଶ୍ଚୟ ରୂପେ ରହିଛି। କାରଣ ଏହାର ଦେଖନ୍ତୁ ବହୁ ମାତ୍ରାରେ ଏହାର ଇଫେକ୍ଟ ରହିଛି ବଡିରେ, ଆମର ଶରୀରରେ ରହିଥିବା ରୋଗ ପ୍ରତିରୋଧକ ଶକ୍ତିକୁ କ୍ଷୀଣ କରିଥାଏ। ତା ଛଡା ଆମର ରକ୍ତ ଜମାଟ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିଥାଏ। ଆମେ କହିଥାଉ ବେଞ୍ଜିନ୍, ଫର୍ମାଲଡିହାଇଡ୍, ଡିଜେଲ ଏକ୍ସଟ୍ରାକ୍ଟେଣ୍ଟ, ଯାହାଦ୍ୱାରା କି ଦେଖିବେ ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ କ୍ଷେତ୍ରରେ ବହୁ ମାତ୍ରାରେ ସମସ୍ୟା ଦେଖାଯାଇଥାଏ।
13 ऐसे हॉटस्पॉट्स हैं जिनके ऊपर सबसे ज़्यादा AQI रहता है, पोल्यूशन जहाँ से शुरू होता है। उन 13 के 13 हॉटस्पॉट्स के ऊपर हमारी सरकार निरंतर काम कर रही है। सभी हॉटस्पॉट्स को एक्स्ट्रा मॉनिटरिंग करी जा रही है। परसों से एक नई प्लान के तहत हमने काम शुरू किया था।
ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ଡାକ୍ତରମାନେ 6ରୁ 8 ସପ୍ତାହ ଦିଲ୍ଲୀ ଛାଡ଼ିବା ପାଇଁ ଲୋକଙ୍କୁ ପରାମର୍ଶ ଦେଉଛନ୍ତି।
ଫୁସ୍ଫୁସ୍ ରୋଗୀ ଏବଂ ଶିଶୁଙ୍କ ପାଇଁ ଦିଲ୍ଲୀ ବାୟୁ ବିଷ ସଦୃଶ ବୋଲି ଡାକ୍ତରମାନେ କହୁଛନ୍ତି। ସେପଟେ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଗାଡ଼ି ମନା କରାଯାଇଛି। BS3 ଏବଂ BS4 ଇଞ୍ଜିନ୍ଯୁକ୍ତ ଗାଡ଼ିର ଏଣ୍ଟ୍ରି ଉପରେ ଲାଗିଛି କଟକଣା। Bureau report, News 18 Odia.